ଜହ୍ନ ଉଇଁଛି। ମୁଁ ପରା ଗୋପମନ ହାତ ପାଏନା କାହିଁକି ଆଉ ଖୋଜିବ ଏ ମୋ ମନ। ରାଜକୁମାରୀ ପୂଜା, ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ।
କୁହ।
ଦୂର ଆକାଶେ ଜହ୍ନ ଉଇଁଛି, ମୁଁ ପରାଗ ପବନ, ହାତ ପାଏ ନା କାହିଁକି ଆଉ ଖୋଜିବ ଏ ମୋ ମନ। ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ। ଦୂର ଆକାଶେ ଜହ୍ନ ଉଇଁଛି, ମୁଁ ପରାଗ ପବନ, ହାତ ପାଏ ନା କାହିଁକି ଆଉ ଖୋଜିବ ଏ ମୋ ମନ। ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ।
ମାନିଯାଅ।
ଆରେ ରାଜା ଝିଅ ବୋଲି ସମ୍ମାନ ଦେଇ ଆସି କଣ ମୁଣ୍ଡରେ ଚଢିବ? ନାଇଁ ନାଇଁ, ମୋ ମୁଣ୍ଡରେ ଚଢିବ।
ଏ।
ଆରେ ଏ ପୂଜା, ତମେ କଣ ସତରେ ମତେ ଭଲ ପାଉଛ?
ହଁ। ହଁ।
ଆଚ୍ଛା କହିଲ ଦେଖି, କେତେ ଭଲ ପାଉଛ ମତେ?
ଭଲ ପାଇବା ପୁଣି କେତେ?
ଆଲୋ ଏ ଭଲ ତ ପାଉଛ, ନିଶ୍ଚୟ କହିବ, ତା ବର୍ଣ୍ଣନା କରିବ, ବୁଝିପାରୁଛ ତ?
ହଁ। ହଁ,
କହିଲା ଦେଖି,
କେତେ ଭଲ ପାଏ?
କେତେ ଭଲ ପାଅ?
ଫୁଲ ଯେମିତି।
ଭଁରକୁ ଭଲ ପାଏ, ଆଉ
ହଁ। ଆକାଶ ଯେମିତି।
ଜହ୍ନକୁ ଭଲ ପାଏ, ଆଲୁ ଯେମିତି ପିଆଜକୁ ଭଲ ପାଏ, ଆଉ ଚିନି ଯେମିତି ଚାପତିକୁ।
ହଁ। ଏ, ମୋ ପ୍ରେମ ସହିତ ଆଲୁ ପିଆଜକୁ କାହିଁକି ତୁଳନା କରୁଛ?
ଆଲୋ ଏ ପୂଜା, ତମ ପ୍ରେମ ହିଁ ସେଇ ଆଲୋ, ତମର ସେଇ ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ?
ହଁ। ହେଲେ ମୁଁ ଦେଖାଣିଆ ପ୍ରେମ କରୁନି, ମୁଁ ସତ ସତିକା ପ୍ରେମ କରୁଛି।
ଆଚ୍ଛା, ସତ ସତିକା ପ୍ରେମ କରୁଛ?
ହଁ।
ଆଲୋ ଏ ପୂଜା, ଦେଖ ନାଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପଥର ଦେଖରନି, ମୋତେ ଯିବା ପାଇଁ ଦିଅ।
ହଁ।
ସେପଟେ ମୋ ବାପା ମୋତେ ଅପେକ୍ଷା କରି ବସିଥିବେ।
ଏ, ମୁଁ ବି ତମକୁ ହାତ ଯୋଡ଼ି କହୁଛି, ତମର ସହିତ ମତେ ନେଇକି ଯାଅ।
ହଁ, ଦେଖୁନ, ଏ ଝିଅ କହୁଛି ମୋ ସହିତ ଯିବ। ୟାକୁ ଆଜିକାଲିର ଝିଅମାନଙ୍କୁ ହାତ ମାରିଦେଲେ ଦୋଷ, କେତେ କ'ଣ ଘଟଣା ହେଇଯାଉଛି। ତାକୁ ପୁଣି ଘରକୁ ନେଇକି ଯିବି। ୟାକୁ ଯଦି ଘରକୁ ନେଇଗଲି, ଇଏ କହିବ, ଏ ଚନ୍ଦନ, ତମେ ତ ମୋତେ ଘରକୁ ନେଇ ଆସିଲ, ଆସନା ଆମେ ବାହା ହେଇ ପଡ଼ିବା।
ଆଉ ଛାଡ଼ିବି?
ଆଉ ବାଧ୍ୟ, କାହିଁକି ନା ଝିଅ ପିଲାଟାକୁ ଯଦି ଘରକୁ ନେଇକି ଯାଇଛି, ବାହା ହେବା ପାଇଁ ବାଧ୍ୟ।
ହଁ। ହଁ।
ଆଉ ଯେତେବେଳେ ବାହା ହେଇ ପଡ଼ିବି, ଇଏ କହିବ, ଦିନେ ଦୁଇ ଦିନ ନୁହଁ, ମାସେ ଦେଢ଼ ମାସ ପରେ କହିବ, ଏ ଚନ୍ଦନ, ତମେ ତ ମୋତେ ଘରକୁ ନେଇ ଆସିଲ, ତମେ ତ ବାହା ମଧ୍ୟ ହେଲ, ଆସନା ଚନ୍ଦନ, ଏଥର ଆମେ ପିଲା ଛୁଆ ଜନ୍ମ କରିବା।
ହଁ, ଏଇଟା ତ ହବ ନା ଆଉ।
କାହିଁ ହବ ଲୋ?
ନାଇଁ, କାହିଁ ହେବ? ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ ସଦା ସର୍ବଦା ଭଗବାନଙ୍କ ନାମ ନିଏ ସକାଳେ ସନ୍ଧ୍ୟାରେ। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଗଲେ ନା।
ଆଚ୍ଛା।
ହରେ କୃଷ୍ଣ ହରେ ରାମ ଜପିବି।
ଆଲୋ, ତମେ ଜପିବ ନା ମୁଁ ଜପଟା ଭଙ୍ଗ କରିବନି?
ଭଙ୍ଗ କରିବି।
ଭଙ୍ଗ କରିବ?
ହଁ।
ଆଚ୍ଛା, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପସରା ଉର୍ବଶୀ, ନାଇଁ?
ହଁ।
ଆଲୋ ଏ ପୂଜା।
ହଁ।
ସେଟା ପିଲାଦିନର କଥା, ତାକୁ ଭୁଲିଯିବା କଥା ଭଲ, ବୁଝିପାରୁଛ ନା?
ନାଇଁ, ମୁଁ ଜମାରୁ ଭୁଲି ପାରୁନି।
ଭୁଲି ପାରିବନି?
ହଁ।
ଗଣ୍ଠି ପକ।